ଏ ଦାୟିତ୍ୱଟା ଅନ୍ୟ କେହି କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, କାହିଁକିନା ସେ ବହୁତ ଥର ମେସେଜ ଜରିଆରେ ସମସ୍ତଙ୍କୁ ଜଣାଉଛନ୍ତି ଯେକୌଣସି ଜିନିଷ ଯାହା ବି ହେଉଛି, ଏବଂ ମନ ଇଚ୍ଛା ସେ ମଧ୍ୟ କୌଣସି କାମ କରିବାକୁ ମଧ୍ୟ ଚାହୁଁନାହାନ୍ତି। ସମସ୍ତଙ୍କର ମତ ନେଇକିରି ସେ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଜଳଛତ୍ର କୌଣସି ଜାଗାରେ ହେଇନାହିଁ ଯେଉଁଭଳିଆ, କାହିଁକି?
ବର୍ତ୍ତମାନ ଶ୍ରୀଯୁକ୍ତ ଅବକାଶ ଦାସଙ୍କୁ ତାଙ୍କର କୋଷାଧ୍ୟକ୍ଷ ପଦ ସେ ତାଙ୍କ ନିଜ ଇଚ୍ଛାକୃତ ଭାବରେ ଛାଡ଼ିଛନ୍ତି। ଆମେ ତାଙ୍କୁ ସେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ଦିଅନ୍ତୁ ଜଟେଇନା, ଦିଅନ୍ତୁ। ଜଟେଇନା, ବୁଲିକି ଦିଅ, ଦେଖାଉନି, ଡମ୍ବୁରୁ ଲୁଚି ଯାଉଛ। ଦେଖି ସମସ୍ତେ ବୁଲି ଦେଖନ୍ତୁ ସାମ୍ନାକୁ।
ଏପଟେ ସାର୍ ଦେଖନ୍ତୁ ସମସ୍ତେ।
ଜଟେଇନା, ଇଆଡ଼େ ଦେଖ ଆଜ୍ଞା।
ମୁଁ ଡମ୍ବୁରୁଧର ଦାସ, ପୁରୀ ଟେଣ୍ଟ ହାଉସ୍ ଓନର୍ସ ଆସୋସିଏସନର ସଭାପତି, ଶିବ ଡମ୍ବୁରୁ ଡେକୋରେଟର ପ୍ରୋପ୍ରାଇଟର।
ଆଜି ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବସିଥିଲା ଆପଣଙ୍କର, ଆପଣ ଯେହେତୁ ସଭାପତି ଅଛନ୍ତି, ତ କ'ଣ ଆଲୋଚନା ହେଲା ଆଉ ଆର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଜେନେରାଲ ବଡି ମିଟିଂ ହେଇଥିଲା। ଏଥିରେ ଆମେ ଅନୁଷ୍ଠାନର କେମିତି ମଙ୍ଗଳ ହେବ, କେଉଁ କେଉଁ ସୁବିଧା ସହଯୋଗ ଆମେ ସରକାରଙ୍କଠୁ ପାଉନୁ, କେଉଁ ସହଯୋଗ ପାଇବୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା।
ଆପଣ ଯେଉଁ ବର୍ତ୍ତମାନ ଗୋଟେ ରେଟ୍ ଚାର୍ଟର ଉନ୍ମୋଚନ କରାଗଲା, ଏଇଟା କ'ଣ ଥିଲା ଆର ଉଦ୍ଦେଶ୍ୟ?
ରେଟ୍ ଚାର୍ଟ ଆମର ରେଟ୍ 2005 ମସିହାରେ ହେଇଥିଲା। ତା ପରଠୁ ଆଉ ରେଟ୍ ଆମର ପରିବର୍ତ୍ତନ ହେଇନି। ତେଣୁକରି ଆମେ 2024 ମସିହାରେ ଆଗକୁ କେଉଁ ରେଟ୍ରେ ପାର୍ଟିମାନେ କାମ ନେବେ, ସେଇ ହିସାବରେ ଆମେ ରେଟ୍ ଚାର୍ଟକୁ ଉନ୍ମୋଚନ କରିକି ସମସ୍ତଙ୍କୁ ବାଣ୍ଟିଦେଲୁ।
ଆଜ୍ଞା, ପୁରୀ କେବଳ ପୁରୀ ସହର ନୁହଁ, ପୁରୀ ଜିଲ୍ଲାରେ ଏଥିରେ ସମସ୍ତେ ଟେଣ୍ଟ ବାଲା ଅଂଶଗ୍ରହଣ କରିଛନ୍ତି। ତ ଆପଣଙ୍କର ଯେଉଁ ଚିନ୍ତାଧାରା, ମଫସଲ ରେଟ୍ ଆଉ ପୁରୀ ରେଟ୍ ଏସବୁ ସମାନ ରହିବ, ଚାଲିପାରିବ ତ?
ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଏକାଠି ରଖିବା। ମଫସଲରେ ଆଉ ପୁରୀ ସହରରେ ବର୍ତ୍ତମାନ ଆମର ଚନ୍ଦନପୁର, ବ୍ରହ୍ମଗିରି, ସାତପଡ଼ା ଏମାନେ ସବୁ ଆମର ମେମ୍ବର ହେଇଛନ୍ତି। ତେଣୁକରି ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆମ ମେମ୍ବର ସାଙ୍ଗରେ ମିଶାଇବା।
ଆପଣ ଯେହେତୁ ଅନୁଷ୍ଠାନର ମାଲିକ ଅଛନ୍ତି, ତ ଅନୁଷ୍ଠାନର ସଭାପତି ଅଛନ୍ତି, ମାଲିକମାନଙ୍କର ସଭାପତି, ତ ଆପଣ ଯେଉଁ ଟେଣ୍ଟ କାରବାରରେ ଶ୍ରେୟ କାହାକୁ ଦେବେ? ଆପଣ କାହା ଦ୍ୱାରା ଉପକୃତ ହେଉଛନ୍ତି?
ଆମେ ଜନସାଧାରଣଙ୍କ ଦ୍ୱାରା ଉପକୃତ ହେଉଛୁ। ଆମର ଭଗବାନ ହେଲେ ଜନସାଧାରଣ, ଯେଉଁମାନଙ୍କର କଷ୍ଟମର ଆମର ଭଗବାନ। ତେଣୁକରି କଷ୍ଟମରକୁ ସଦାବେଳେ ସନ୍ତୁଷ୍ଟ କରିବା ପାଇଁ ଆମେ ସମସ୍ତଙ୍କୁ କହୁଛୁ, ସଦାବେଳେ କଷ୍ଟମରକୁ ସନ୍ତୁଷ୍ଟ କର।
ଧନ୍ୟବାଦ।
ଏହା ଡିସିସନ୍ ହେଇଛି, 10 ଦିନ ଭିତରେ ଆମର ଯେଉଁମାନେ ମେମ୍ବର ହେବାକୁ ଚାହୁଁଛ, ତାହେଲେ 5540 ଟଙ୍କା ଦେଇକି ମେମ୍ବର ହେଇଯାଅ, ନହେଲେ ନାନାଦି ପ୍ରକାର ନିୟମ ଆଗକୁ ଆଗକୁ ଆସିବ। ଆଉ ନିଶ୍ଚିତ ଆଣିକି ଦେଖେଇଦେବି, ଯଦି ଜଗନ୍ନାଥଙ୍କ ବରାଦ ଥିବ ଆମ ଅନୁଷ୍ଠାନ ଏକ ହବ।
ମୋ ନାଁ ଶ୍ରୀଯୁକ୍ତ ଗୁରୁନାରାୟଣ ଭଞ୍ଜ। ମୁଁ ଏଇ Puri Tent House Owner and Suppliers ଆସୋସିଏସନର ଟ୍ରେଜରର ଅଛି, ଯାହାକୁ କୋଷାଧ୍ୟକ୍ଷ କହନ୍ତି ଓଡ଼ିଆ ଭାଷାରେ।
ଆଜ୍ଞା, ପୁରୀରେ ଯେଉଁ ଟେଣ୍ଟ ହାଉସ୍ର ଆପଣଙ୍କର ଯେଉଁ ସଂଗଠନ କରାଯାଇଛି, ସବୁ ଟେଣ୍ଟ ମାଲିକମାନେ କରିଛନ୍ତି, ତ ମୁଖ୍ୟ ଭୂମିକା ହେଉଛି ରଥଯାତ୍ରା। ରଥଯାତ୍ରାରେ ଯେଉଁଭଳି କଡ଼ା ରଖାଯାଉଛି, ଗାଡ଼ି ଘୋଡ଼ା ଛଡ଼ାଯାଉନି, ତ ଆପଣମାନେ ଜିନିଷପତ୍ର ନେବା ଉପରେ ଅବହେଳା କରୁଛନ୍ତି, କ'ଣ କରିବା ଉପରେ ଆପଣ?
ଶୁଣନ୍ତୁ, ପୁରୀର ରଥଯାତ୍ରାଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିରେ ଟ୍ରାଫିକ୍ ନିୟନ୍ତ୍ରଣ ବହୁତ ହୁଏ। ଟ୍ରାଫିକ୍ ନିୟନ୍ତ୍ରଣ ପୁରୀ ସହରର କୌଣସି ପ୍ରଶାସନିକ ଅଧିକାରୀ କରନ୍ତିନି। ରାଜ୍ୟ ସରକାର ଓ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠାରେ କାର୍ଯ୍ୟ ପରିଚାଳନା କରାଯାଏ। ସେଥିଲାଗି ଆମେ ହେଉଛୁ ଏଠାର କିଛି ବ୍ୟବସାୟୀ, ଯେଉଁମାନେ କି ପୁରୀର ରଥଯାତ୍ରା ସହିତ ଜଡ଼ିତ। ସେଥିଲାଗି ଆମେ ସବୁ ବର୍ଷ କଲେକ୍ଟରଙ୍କୁ, ଏଡିଏମ୍କୁ ଅନୁରୋଧ କରୁ ଯେ ଆମକୁ କୌଣସି ଭେହିକିଲ୍ ପାସ୍ ଦିଆଯାଉ। ଆମେ ଆମର ଜିନିଷପତ୍ର ନେବା ପାଇଁ, ଆମେ ବୁଲିବା ପାଇଁ ନୁହେଁ, କୌଣସି ବ୍ୟକ୍ତିର ସ୍ୱାର୍ଥ ସାଧନ ପାଇଁ ନୁହେଁ, ଆମର ଅନୁଷ୍ଠାନର ସ୍ୱାର୍ଥ ସାଧନ ପାଇଁ ଆମେ କିଛି ପାସ୍ ସେମାନଙ୍କୁ ମାଗୁ ଓ ସେମାନେ ବି ଆମକୁ ବିଗତ ଦିନରେ ସାହାଯ୍ୟ କରିଛନ୍ତି ଓ ଦେଇଛନ୍ତି।
ଆଗକୁ କିଭଳି ଚିନ୍ତାଧାରା ରଖିଛନ୍ତି, ଆସନ୍ତା ରଥଯାତ୍ରାକୁ କ'ଣ କରିବେ ବୋଲି?
ଶୁଣନ୍ତୁ, ଆସନ୍ତା ରଥଯାତ୍ରାକୁ ଯେହେତୁ ଆମେମାନେ ଗୋଟେ ଗୋଟେ ବ୍ୟବସାୟ ଅର୍ଗାନାଇଜେସନରୁ ଆସିଛୁ, ଆମର ବ୍ୟବସାୟ ଏଇ ରଥଯାତ୍ରାକୁ ନେଇକରି ଜଡ଼ିତ। ପୁରୀ ସହରରେ ଯେମିତି ବିଭିନ୍ନ କଟକରେ ବାଲିଯାତ୍ରା, କଟକରେ ଦୁର୍ଗା ପୂଜା, ସେଠାରେ ଡେକୋରେଟର ମାନେ ଯେମିତି ସେ ସମୟରେ ବ୍ୟସ୍ତ ରୁହନ୍ତି, ସେମିତି ଏଠାରେ ରଥଯାତ୍ରା ସମୟରେ ଆମର ଯେଉଁ ଡେକୋରେଟର ଭାଇମାନେ ବହୁତ ବ୍ୟସ୍ତ ରହିବେ। କିଏ ଛୋଟ କାମଟିଏ କରିବ, କିଏ ବଡ଼ କାମଟିଏ ବହୁତ ପ୍ରକାର କାମ ଏଠାରେ, କିଏ ଲାଇଟ୍ ଲଗେଇବ, ଏଇସବୁ କାମ ଏ ରଥଯାତ୍ରାରେ ହୁଏ। ବର୍ଷକୁ ଗୋଟିଏ ଯାତ୍ରା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଘୋଷଯାତ୍ରା। ଏଇ ଘୋଷଯାତ୍ରାରେ ସମସ୍ତେ ବ୍ୟସ୍ତତା ରୁହନ୍ତି। ସେଇ ବ୍ୟସ୍ତତା ଭିତରେ ଆମେ ଚେଷ୍ଟା କରିବୁ ଗୋଟେ ଦିନ ଜଳଛତ୍ର କରିବା ପାଇଁ। ବିଗତ 20 ଦିନ ଆମେ ଅକ୍ଷୟ ତୃତୀୟାଠୁ ନେଇ ଭଉଁରୀ ପର୍ଯ୍ୟନ୍ତ ଜଳଛତ୍ର କରିଥିଲୁ ଓ ସେ ଜଳଛତ୍ର ଦ୍ୱାରା ପ୍ରତ୍ୟେକ ଦିନ 5000 10,000 ଲୋକ ଜଳସେବା ପାଇକି ଯାଆନ୍ତି। ଆଉ ଅନ୍ୟ କିଛି ତ ଆମେ ସେମିତି ଆଉ କ'ଣଟେ ବି କରିପାରିବୁ? ଆମ ହାତରେ ଯେତିକି ସାଧନ ଆମେ କରିପାରିବୁ, ଆଉ ଯେତିକି ସମୟ ଦେଇପାରିବୁ ଆମେ କରିପାରିବୁ।
ଧନ୍ୟବାଦ।
ସବୁ ଆସୁଛି ତ?
ଆଜ୍ଞା ସାର୍।
ଯୋଡ଼ାଯୋଡ଼ିରେ ମାଷ୍ଟର ନା?
ଆଉ କିଏ ରହିଲେ?
ହସିଦିଅ, ହସିଦିଅ ସମସ୍ତେ, ସମସ୍ତଙ୍କ ମନ ଖୁସି ଥାଉ।
50ଟା ବାକି ଦବ 200 ଟଙ୍କା।